ଚାଲ, ଆଜି ଆମେ ସୁଜି ଉପମା ବନେଇବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ଦେଖିବା ଆମେ କଢ଼େଇ ଟିକେ ଗରମ ହେଇଗଲା କି। ଆମର ଗରମ ହେଇସାରିଲାଣି। ତାପରେ ଆମେ ଘିଅ ପକେଇବା। କାହାକୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ରିଫାଇନ୍ ଅଏଲ୍ ବି ପକେଇ ପାରିବେ। ଚାଲନ୍ତୁ, ଏବେ ସୁଜି ପକେଇବା। ତାପରେ ଆମେ ଭଲସେ ମିକ୍ସ କରିଦେବା ଘିଅ ଆଉ ସୁଜି। ଟିକେ ଲୋ ଫ୍ଲେମ୍ କରିଦେବା। ଏଇ ଗ୍ୟାସଟାକୁ ଟିକେ ଆମେ ଲୋ କରିଦେବା। ମିଡ଼ିୟମ୍ ଲୋରେ ଭାଜିବା, ନହେଲେ ସୁଜି ଲାଗିଯିବ। ଏବେ ଆମେ ସୁଜି ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଲାଲ ହେଇଯାଇଛି, ହ୍ୱାଇଟ୍ ଥିଲା ସୁଜି, ଏବେ ଲାଲ ହେଇଯାଇଛି। ଆମେ ଏବେ ଗୋଟେ ପାତ୍ରକୁ ବାହାର କରିଦେବା। ଏବେ ଟିକେ ଆମେ ତେଲ ପକେଇକି ବାଦାମ ଗୁଡ଼ାକ ଦେଇ ଭାଜିଦେବା। ଦେଖନ୍ତୁ, ବାଦାମ ଆମର ଏବେ ଭଲସେ ଭାଜି ହେଇଯାଇଛି, ଲାଲ ପଡ଼ିଯାଇଛି। ଆମେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା। ଏବେ ତେଲ ଗରମ ହେଇଯାଇଛି। ଶୁଖା ଲଙ୍କା, ସୋରିଷ ଆଉ ଜିରା ପକେଇବା। ଟିକେ ଭାଜି ହେଇଗଲେ ଆମେ ତା ଦେହରେ ଭୃସଙ୍ଗ ପତ୍ର ପକେଇବା। ତାପରେ କଞ୍ଚା ଲଙ୍କା। ଟିକେ ଭଲସେ ଭାଜି ହେଲା ପରେ ଆମେ ମୁଗ ଡାଲିକି ଭେଦେଇକି ରଖିଥିଲେ, ଟିକେ ଟେଷ୍ଟ ପାଇଁ ଆମେ ମୁଗ ଡାଲି ପକେଇଦେବା। ତାପରେ ଆମେ ଭଲସେ ଟିକେ ମିକ୍ସ କରି ଭାଜି ନେବା। ହାଲକା ଭାଜି ହେଲା ପରେ ପିଆଜ ପକେଇବା। ଟିକେ ଭଲସେ ପିଆଜ ଭାଜି ହେଲା ପରେ ଆମେ କାଟି ରଖିଥିବା କୋବି, ଆଳୁ, ଗାଜରକୁ ପକେଇ ଭାଜିବା।
ତାପରେ ମନୁ ମନୁ ଖାଇବା।
ତାପରେ ଆମେ ଭଲସେ ମିକ୍ସ କରିଦେବା। 5 ମିନିଟ୍ ଆମେ କୋବି, ଆଳୁ ଆଉ ଗାଜରକୁ ଭଲସେ ଭାଜି ହେବାକୁ ଛାଡ଼ିଦେବା। ଆସିବା ପାଇଁ ଆମେ ହଳଦୀ ଗୁଣ୍ଡ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ଆମେ ଭଲସେ ମିକ୍ସ କରିଦେବା। ପରିବା ଗୁଡ଼ାକ ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଆମର ପରିବା ଟିକେ ଟିକେ ସିଝି ଆସିଲାଣି। ତାପରେ ଆମେ କଟା ହେଇଥିବା ଟମାଟରକୁ ପକେଇଦେବା। ତାପରେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପରିବା ଭଲ ଭାବେ ସିଝିଗଲାଣି। ତାପରେ ଆମେ ସୁଜି ଭାଜିକି ରଖିଥିବା ସୁଜିକୁ ପକେଇବା। ତାପରେ ଭଲସେ ଆମେ ମିକ୍ସ କରିଦେବା। ପରିବା ସହିତ ସୁଜି ପୁରା ମିକ୍ସ ହେଇଗଲା ପରେ ଆମେ ତା ଦେହରେ ଟିକେ ଚିନି ପକାଇଦେବା। ଯାହାକୁ ମିଠା ପସନ୍ଦ ନୁହଁ, ସିଏ ବି ଚିନି ନ ପକାଇଲେ ଚଳିବ। ତାପରେ ଭଲ ଭାବେ ଆମେ ମିକ୍ସ କରିଦେବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିବା। ଯେହେତୁ ଆମେ ଉପମା ବନାଉଛନ୍ତି, ଅଳ୍ପ ଅଳ୍ପ ପାଣି ଦେଇ, ନହେଲେ ସେ ଭଲସେ ଫୁଲିବନି କି। ଆଉ ଦେଖା ନା। ଭାଜିଥିବା ବାଦାମ ଟିକେ ଆମେ ପକାଇଦେବା, ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଭଲ ଭାବେ ସୁଜି ଆମର ଝୁରା ଝୁରା ହେଇଗଲାଣି। ଦେଖନ୍ତୁ, ଆମର ଭଲ ଭାବେ ସୁଜି ଉପମା ହେଇଯାଇଛି, ପୁରା ଝୁରା ଝୁରା ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତାପରେ ଆମେ ପ୍ଲେଟ୍କୁ ବାହାର କରିଦେବା। ଧଣିଆ ପତ୍ର ଦେଇକି ଆମେ ଗାର୍ନିସିଂ କରିଦେବା। ତାପରେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି ସୁଜି ଉପମା।